ଜାଣନ୍ତି, ଶ୍ରୀଯୁକ୍ତ ଭବପ୍ରସାଦ ଦାସ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି ନିଜ ଅଭିଭାଷଣ ରଖିବା ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ।
ରାଜଦୀପ ଭଲ ଲାଗିବ ନା, ଏଇଟା ଠିକ୍ ଅଛି।
ଶୁଭ ସନ୍ଧ୍ୟା। ମଞ୍ଚରେ ଉପସ୍ଥିତ ଆଜିର ମୁଖ୍ୟ ଅତିଥି ଯାଜପୁରର ପ୍ରିୟ ବିଧାୟିକା ମହୋଦୟ, ଆଜି ଯୁବ ମହୋତ୍ସବର ଯିଏ ଆକର୍ଷଣ ବର୍ତ୍ତମାନ ପାର୍ଟିର ବିଜୁ ଜନତା ଦଳର ଯେ ପ୍ରାର୍ଥୀ ବର୍ଷା ମ୍ୟାଡ଼ାମ, ଯାଜପୁର ଜିଲ୍ଲାର ଯୁବ ମାନସର ପ୍ରତି ପୂର୍ବତନ ବିଜୁ ଯୁବ ଜନତା ଦଳର ସଭାପତି ପ୍ରତାପ ବାବୁ ମହୋଦୟ, ଯିଏ ଯାହାଙ୍କ ଯୋଗୁଁ ଏ ମହୋତ୍ସବ ସମ୍ଭବ ହୋଇପାରିଛି, ମୋର ଭାଇ ସୌମ୍ୟରଞ୍ଜନ ଧଳ ମହୋଦୟ, ନାରାୟଣପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ମହୋଦୟ ଓ ସମ୍ମୁଖରେ ମିଡ଼ିଆ ଫ୍ରେଣ୍ଡସ୍, ଯେତିକି ଟିଆର୍ଆଇ ମେମ୍ବର୍ସ ଏବଂ ମୋର ଗୁରୁଜନମାନେ, ମାଆମାନେ, ସମସ୍ତଙ୍କୁ ନମସ୍କାର। ମୁଁ ବେଶୀ କିଛି କହିବିନି, ମ୍ୟାଡ଼ାମ ଅଛନ୍ତି, ଆପଣମାନେ ତାଙ୍କ କତିରୁ ଶୁଣିବେ। କେବଳ ପଦେ
ପାରିବ ନା ଟିକେ।
ମହୋତ୍ସବର ଯେତେବେଳେ ଜନ୍ମ ହୋଇଥିଲା ରାଷ୍ଟ୍ରୀୟ, ଏଠି ରାଜ୍ୟର ପୂର୍ବତନ ସାଂଗଠନିକ ସମ୍ପାଦକ ଆସିଥିଲେ, ଘୋଷଣା କରିଥିଲେ ପାଣିକୋଇଲିକି ବିଜ୍ଞାନିକ ଅଞ୍ଚଳ ପରିଷଦ ଘୋଷଣା କରାଯିବ ଏବଂ 8 ଦିନ ଭିତରେ ରାଜ୍ୟ ସରକାର ତାକୁ ଘୋଷଣା କରିଥିଲେ। ଯେଉଁ ମହୋତ୍ସବରେ ଏତେ ବଡ଼ ଘୋଷଣା ହେଇଥିଲା ଏବଂ 8 ଦିନ ପରେ ତାକୁ ସରକାର ଡିକ୍ଲେୟାର କରିଥିଲେ, ରାଷ୍ଟ୍ରୀୟର ସିନାରିଓ ଅଲଗା ଥିଲା, ଏ ବର୍ଷର ସିନାରିଓ ଅଲଗା ଅଛି। ରାଷ୍ଟ୍ରୀୟ ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ଥିଲା, ଏ ବର୍ଷ ବିଜୁ ଜନତା ଦଳ କ୍ଷମତାରେ ନାହିଁ। ତାପରେ ବି ମୋ ଭାଇ ସୌମ୍ୟ ଭାଇ ଅଣ୍ଟା ଭିଡ଼ିକି ଏ ମହୋତ୍ସବକୁ ଠିଆ କରିଛି। ମୁଁ ମୋ ଭାଇ ଆଗରେ ଯୁବ ମହୋତ୍ସବ ସମ୍ଭବପର ହେଇପାରୁଛି ଏଇଭଳିଆ ଜଣେ ଜଣେ ଯୁବକ ଭାଇଙ୍କ ପାଇଁ। ଆମେ ସବୁବେଳେ ସେ ଭାଇ ପାଖରେ ବନ୍ଧା ପଡ଼ିବୁ, ଏ ମହୋତ୍ସବ ଆହୁରି ଆଗକୁ ଯିବ। ମୁଁ ବ୍ରଜନଗରବାସୀ, ଯାଜପୁରବାସୀଙ୍କ ପାଖରେ ନତମସ୍ତକ। ସମସ୍ତଙ୍କୁ ଆଜି ଶ୍ରୀପଞ୍ଚମୀର ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ବିରଜା।